ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗ୍ରାମବାସୀଙ୍କ ମଧ୍ୟରୁ ଜଣେ ପଚାରିଲେ, ମହିମା ସ୍ୱାମୀଙ୍କ ବିଷୟରେ ନ ଜାଣିଲେ ଆମ୍ଭେମାନେ କ'ଣ ଜାଣିବୁ? ମହିମା ସ୍ୱାମୀ କିଏ? ମହିମା ସ୍ୱାମୀ ବାବା କହିଲେ, ମହିମା ସ୍ୱାମୀ ପ୍ରଥମେ ହିମାଳୟରେ ଅବସ୍ଥାନ କରୁଥିଲେ। ଏହାର ପ୍ରମାଣ ବଙ୍ଗଳା ବିଶ୍ୱକୋଷର ଉଲ୍ଲେଖ ରହିଛି। କ'ଣ ରହିଛି ନା, ସେମାନେ ବିଶ୍ୱକୋଷରେ ଲେଖା ଅଛି ଅଲକ୍ଷ୍ୟ ସ୍ୱାମୀ, ଆମେ ଯାହାକୁ କହୁଛନ୍ତି ମହିମା ସ୍ୱାମୀ ବା ଅଲେଖ ସ୍ୱାମୀ, ବଙ୍ଗଳାରେ ତାହାକୁ କୁହାଯାଏ ଅଲକ୍ଷ୍ୟ ସ୍ୱାମୀ। ଅଲକ୍ଷ୍ୟ ସ୍ୱାମୀ ହିମାଳୟରେ କେତେ ବର୍ଷ ଭ୍ରମଣ କରୁଥିଲେ ବୋଲି ଉଲ୍ଲେଖ ଅଛି। ସେ ସମୟରେ ସେ ମାତ୍ର ଖଣ୍ଡିଏ ଗୈରିକ ବସନ ବ୍ୟବହାର କରୁଥିଲେ ଓ ହସ୍ତରେ ଏକ ଚିମୁଟା ଧରୁଥିଲେ। ତାହାପରେ ଉତ୍କଳ ପ୍ରଦେଶକୁ 1826 ମସିହାରେ ଆସି ପ୍ରଥମେ ପୁରୀ, ତାପରେ ଧବଳଗିରି, ଯାହାକି ଧଉଳିଗିରି, ଓ ତାପରେ ଖଣ୍ଡଗିରିରେ 12 ବର୍ଷ ଧୂଳିଆ ଗୋସାଇଁ ନାମରେ ଭ୍ରମଣ କରୁଥିଲେ। 1838 ମସିହାରେ ଢେଙ୍କାନାଳର କପିଳାସ ଗିରିକୁ ବିରାଜମାନ କଲେ। ସେହିଠାରେ ମହିମା ସ୍ୱାମୀ 24 ବର୍ଷ ଅର୍ଥାତ୍ ଦୁଇ ଗୋଟି ଯୁଗ ସମାଧିମଗ୍ନ ହୋଇ ରହିଲେ। କପିଳାସ ପର୍ବତର ଚକା ପଥର ଉପରେ ବିରାଜମାନ କରି ତାଙ୍କର ପୁରାତନ ଗୈରିକ ବସ୍ତ୍ର ପରିତ୍ୟାଗ କରି ମହାନିତ୍ୟବାନା ପରିଧାନ କଲେ ଓ 24 ବର୍ଷ ସେଠାରେ ଅବସ୍ଥାନ କଲା ପରେ ଦେଶ ଭ୍ରମଣରେ 14 ବର୍ଷ କାଳ ଦେଶ ଭ୍ରମଣ କରି ଧର୍ମ ପ୍ରଚାର କଲେ। ସେହି ଧର୍ମ ପ୍ରଚାର ସମୟରେ ମହିମା ସ୍ୱାମୀ 92 ଜଣ ପୂର୍ଣ୍ଣ ସିଦ୍ଧତ ସାଧୁ ସୃଷ୍ଟି କରିଥିଲେ। ପ୍ରଥମେ ସେମାନଙ୍କର ନାମ ଶୁଣନ୍ତୁ। ପ୍ରଥମରେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା, ଦ୍ୱିତୀୟରେ ନୃସିଂହ ବାବା, ତୃତୀୟରେ ଭଗବାନ ବାବା, ଚତୁର୍ଥରେ ମାଧବ ବାବା, ପଞ୍ଚମରେ ଅଚ୍ୟୁତ ବାବା, ଷଷ୍ଠରେ କୃପାସିନ୍ଧୁ ବାବା, ସପ୍ତମରେ କୃଷ୍ଣଚନ୍ଦ୍ର ବାବା, ଅଷ୍ଟମରେ ଅନାମ ବାବା, ନବମରେ ଅନନ୍ତ ବାବା, ଦଶମରେ ଭାଗୀରଥୀ ବାବା, 11ରେ କାଳୁଦାସ ବାବା, 12ରେ ନୀଳାଦ୍ରି ବାବା, 13ରେ ଅପର୍ତ୍ତି ବାବା, 14ରେ ଅଭାଗୀ ବାବା, 15ରେ କିଶୋର ବାବା, 16ରେ ଗଣେଶ୍ୱର ବାବା, 17ରେ ବାଞ୍ଛାନିଧି ବାବା, 18ରେ ରଘୁବର ବାବା, 19ରେ ଧ୍ୟାନବିନ୍ଦୁ ବାବା, 20ରେ ଅଭିନ୍ନ ବାବା, 21ରେ ଅନାଦି ବାବା, 22ରେ କୃପାସିନ୍ଧୁ ବାବା, 23ରେ ଆକୁଳାନନ୍ଦ ବାବା, 24ରେ ଅକ୍ରୁର ବାବା, 25ରେ କାହ୍ନୁ ବାବା, 26ରେ କୁଳଧର ବାବା, 27ରେ କ୍ଷେତ୍ରବାସୀ ବାବା, 28ରେ ଆଦିକନ୍ଦ ବାବା, 29ରେ କାଶୀ ବାବା, 30ରେ ଖଗେଶ୍ୱର ବାବା, 31ରେ କରୁଣାକର ବାବା, 32ରେ ଗୋବିନ୍ଦ ବାବା, 33ରେ ଗଙ୍ଗାଧର ବାବା, 34ରେ ସନାତନ ବାବା, 35ରେ ପ୍ରାଣନାଥ ବାବା, 36ରେ ମାଧବ ବାବା, 37ରେ କହ୍ନାଇ ବାବା, 38ରେ ପୁରୁଷ ଉତ୍ତମ ବାବା, ପୁରୁଷୋତ୍ତମ ବାବା, 39ରେ ବୈରାଗୀ ବାବା, 40ରେ ଶୁକଦେବ ବାବା, 41ରେ ବାମନ ବାବା, 42ରେ ବାଉରୀ ବନ୍ଧୁ ବାବା, 43ରେ ଡମ୍ବରୁ, 44ରେ ମାଧବ ବାବା, 45ରେ ରତ୍ନାକର ବାବା, 46ରେ ବଳରାମ ବାବା, 47ରେ ଚନ୍ଦ୍ରମଣି ବାବା, 48ରେ ବିଶ୍ୱମ୍ବର ବାବା, 49ରେ ଘାସିରାମ ବାବା, 50ରେ ଦୁଇ ମୂର୍ତ୍ତି ହରିହର ବାବା, 52ରେ ଲୋଚନ ବାବା, 53ରେ କମ୍ବୁ ବାବା, 54ରେ ମୁକୁନ୍ଦ ବାବା, 55ରେ ପଞ୍ଚାନନ ବାବା, 56ରେ ସପନୀ ବାବା, 57ରେ ଶବର ବାବା, 58ରେ ଭଜମନ ବାବା, 59ରେ ନିଧିରାମ ବାବା, 60ରେ ନିଧି ଦାସ ବାବା, 61ରେ ହାଡ଼ିବନ୍ଧୁ ବାବା, 62ରେ ଚକ୍ରଧର ବାବା, 63ରେ ଶ୍ରୀଧର ବାବା, 64ରେ ଚୈତନ୍ୟ ବାବା, 65ରେ ନାଥ ବାବା, 66ରେ ଗଣେଶ୍ୱର ବାବା, 67ରେ ଯୋଗେନ୍ଦ୍ର ବାବା, 68ରେ ଭରତ ବାବା, 69ରେ ଦୀନବନ୍ଧୁ ବାବା, 70ରେ ଶଙ୍କର୍ଷଣ ବାବା, 71ରେ ବିହାରୀ ବାବା, 72ରେ ମଧୁସୂଦନ ବାବା, 73ରେ ବୈଷ୍ଣବ ଚରଣ ବାବା, 74ରେ ଅନନ୍ତ ବାବା, 75ରେ ମାଧବାନନ୍ଦ ବାବା, 76ରେ ନାଭ ବାବା, 77ରେ ଗଙ୍ଗାଧର ବାବା, 78ରେ ଅନେଇ ବାବା, 79ରେ ଭକତ ବାବା, 80ରେ ବଳରାମ ବାବା, 81ରେ ପୁରନ୍ଦର ବାବା, 82ରେ କୁଳମଣି ବାବା, 83ରେ ଖଗେଶ୍ୱର ବାବା, 84ରେ ଚନ୍ଦ୍ରମଣି ବାବା, 85ରେ ଧନେଶ୍ୱର ବାବା, 86ରେ ଦାଶରଥୀ ବାବା, 87ରେ ଦାମୋଦର ବାବା, 88ରେ ବୈରାଗୀ ବାବା, 89ରେ ଚରଣ ବାବା, 90ରେ ନନ୍ଦ ବାବା। ଏହିପରି ଆଉ ଦୁଇ ବାବାଙ୍କୁ ମିଶାଇ 92 ମୂର୍ତ୍ତି ସିଦ୍ଧ ବାବା ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ମହାନିତ୍ୟ ବାନା ପ୍ରଦାନ କରାଯାଇଥିଲା। 14 ବର୍ଷ କାଳ ପଦବ୍ରଜରେ ଦେଶ ଭ୍ରମଣ କରି ବହୁ ଭକ୍ତ ସୃଷ୍ଟି କରିଥିଲେ। ରେଢ଼ାଖୋଲ ନିକଟ କାଙ୍କଣପଡ଼ାଠାରେ ଭୀମ ଭୋଇଙ୍କୁ ଭକ୍ତ କରି ତାଙ୍କୁ କବିତ୍ୱ ପ୍ରଦାନ କରିଥିଲେ। ସେ ବହୁ ଭଜନ ଜଣାଣ ସହିତ ସ୍ତୁତି ଚିନ୍ତାମଣି କାବ୍ୟ ରଚନା କରିଥିଲେ। ଏହାପରେ ଶେଷରେ ଜୋରନ୍ଦାଠାରେ ଟୁଙ୍ଗି ନିର୍ମାଣ କରି ବାବା ଅବସ୍ଥାନ, ମହିମା ସ୍ୱାମୀ ଅବସ୍ଥାନ କଲେ। 1876 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର ପ୍ରାତଃ 5 ଘଣ୍ଟା 22 ମିନିଟ୍ ସମୟରେ ମହିମା ସ୍ୱାମୀ ଶୂନ୍ୟକୁ ଗମନ କଲେ। ସେହିଦିନଠାରୁ ଜୋରନ୍ଦାଠାରେ ଗୁରୁଗାଦି ସ୍ଥାପନା କରାଗଲା। ପ୍ରତି ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଗୁରୁଗାଦିରେ ପିତ୍ତଳ ଝାଡ଼ ଚାରିଦ୍ୱାର ଲାଗେ ଓ ପ୍ରତିବର୍ଷ ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ବା ଅଗ୍ନି ଉତ୍ସବ ପୂର୍ବ ଦିନ ଗୁରୁଗାଦିରେ ଜଗତ ଭଗତ ନିମନ୍ତେ ପିତ୍ତଳ ଝାଡ଼ରେ ମହଣ ମହଣ ଘିଅରେ ବତି ଲଗାଯାଉଛି। ଏହି ମହିମା ଧର୍ମ ବହୁ ପୁରୁଣା, ଆଦ୍ୟକାଳରୁ ସୃଷ୍ଟି। ଏହା ପୁରୁଣା ଶାସ୍ତ୍ରମାନଙ୍କରୁ ପ୍ରମାଣ ମିଳେ। ବିଭିନ୍ନ ଶାସ୍ତ୍ରମାନଙ୍କରୁ ଅବଧୂତ ବାବା ବିଶ୍ୱନାଥ ବାବା ତାଙ୍କର ପ୍ରତିପାଦକ ପୁସ୍ତକରେ ଲିପିବଦ୍ଧ କରିଯାଇଛନ୍ତି। ବାବା କ୍ଷେତ୍ରବାସୀ ବାବା ଉପଦେଶାମୃତ ପୁସ୍ତକରେ ମଧ୍ୟ ଅତି ସରଳ ଭାଷାରେ, ଯେପରି ଗ୍ରାମ ମଧ୍ୟରେ ଥିବା ଜଣେ ଅପାଠୁଆ ବ୍ୟକ୍ତି ତାହା ବୁଝିପାରିବେ, ସେଇଭଳି ରଚନା କରିଯାଇଛନ୍ତି ଗଳ୍ପ ଆକାରରେ। ହେଉ ବାବା, ଚାଲ ଜଳପାନ କରିବା, ଉଠ। ଜଳପାନ ପରେ ସେହି ପୁସ୍ତକମାନଙ୍କ ମଧ୍ୟରୁ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କ କେତେ ଗୋଟି ଅଲୌକିକ ଘଟଣା କହିବି। ପ୍ରଥମେ ଗୋବିନ୍ଦ ବାବାଙ୍କର କେନ୍ଦୁଝର ଜିଲ୍ଲାରେ ଏକ ଅଲୌକିକ ଘଟଣା ଘଟାଇଥିଲେ, ତାହା କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।